ମହାପ୍ରଭୁଙ୍କର ଯେତେ ବେଶ ରହିଛି ଆଜ୍ଞା, କାର୍ତ୍ତିକ ମାସରେ ସବୁଠାରୁ ବେଶୀ ବେଶ, କାରଣ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ତା ସହିତ ମହାପ୍ରଭୁଙ୍କର ହରିହରାତ୍ମକ ବେଶ, ତା ସହିତ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର 5 ପ୍ରକାର ବେଶ ଅନୁଷ୍ଠିତ କରାଯାଇଥାଏ। ସେ ପଞ୍ଚୁକର 5 ଦିନର ଯେଉଁ ବେଶ ରହିଛି, ପ୍ରଥମ ଦିନ ଏକାଦଶୀ, ଯାହାକୁ କୁହାଯାଇଛି ହରି ଉତ୍ଥାପନ ଏକାଦଶୀ ଆଜ୍ଞା। ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ରାଧାଙ୍କୁ 30 ଦିନ ପ୍ରଦାନ କରିଛନ୍ତି। ଶୁକ୍ଳ ପକ୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ଅନୁଷ୍ଠିତ କରି ଦର୍ଶନ ଦିଅନ୍ତି। କିନ୍ତୁ ଯେଉଁଦିନ ମହାପ୍ରଭୁ ଉତ୍ଥାପନ ହେବେ, ସେଇଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯାହାର ଅନ୍ୟ ନାମ ହେଉଛି ଠିଆକିଆ ବେଶ, ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅନୁଷ୍ଠିତ କରାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଯେତେ ଯେତେ ପ୍ରକାର ବେଶ ରହିଛି, ସିଏ କେବଳ ଭକ୍ତଙ୍କର ପାଇଁ। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ରାଧାଙ୍କର ସହିତ ସଂଯୋଗ ହୋଇ ମହାପ୍ରଭୁ ରାଧା ଦାମୋଦର ବେଶରେ ଅନୁଷ୍ଠିତ ହୋଇ ମହାପ୍ରଭୁ ଦର୍ଶନ ଦେଉଥିଲେ। ଯେତେବେଳେ ରାଧାଙ୍କର ଲୀଳା ସରିଗଲା, ସେତେବେଳେ କିଏ ଆସିଗଲେ ନା ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ଆସିଗଲେ। ସେଇଥିପାଇଁ ଉତ୍ଥାପନ ହେବା ମାତ୍ରକେ ଉତ୍ଥାପନ ଦିନ ଯାହାକି ବିଶେଷ ଭାବରେ ରହିଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ହେଉଛି ଉତ୍ଥାପନ। କାହିଁକି ନା ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦୟମ ପାର୍ଶ୍ୱ ନିବୃତ୍ତି ଉତ୍ଥାପନ ତା ଭିତରେ ଅଛି। ଉତ୍ଥାପନ ନୀତି ଯେଉଁଦିନ ଅନୁଷ୍ଠିତ କରାଯାଇଥାଏ, ସେଇଦିନ ଏକାଦଶୀ, ଯାହାକି ବଡ଼ ଏକାଦଶୀ, ସେଇଦିନ ମହାପ୍ରଭୁଙ୍କର ପ୍ରାତ ସମୟରେ ଯେପରି ଭାବରେ ଦ୍ୱାରପୀଠା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରେ ମଇଲମ ପରେ ପରେ ମହାପ୍ରଭୁ ବେଶ ପୋଷାକ ଧାରଣ କରନ୍ତି, ଯାହାର ନାମ ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଠିଆକିଆ ବେଶ। ଅର୍ଥାତ୍ ତା ମଧ୍ୟ ନିଶ୍ଚିତ ଭାବରେ ଜାଣିବା କିଆ କିପରି ଭାବରେ ଠିଆ ହେଇକି ରୁହେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏ ବେଶରେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ବେଶରେ ଯେଉଁ ବାର ଅନୁସାରେ ସେଇ ବାରର ବସ୍ତ୍ର ନିଶ୍ଚିତ ଭାବରେ ମହାପ୍ରଭୁ ପରିଧାନ କରିଥାନ୍ତି। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ରହିଛି, ଏ ବେଶରେ ମହାପ୍ରଭୁଙ୍କର ବିଶେଷ ଭାବର ସହିତ ଦେଖିବାକୁ ଗଲେ ସବୁ କିଆ ଲାଗିଥାଏ, ସୁବର୍ଣ୍ଣର କିଆ। ଏ ସୁବର୍ଣ୍ଣର କିଆ ଯେଉଁ ଲାଗିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇକି ରହିଥାଏ, ସେଥିପାଇଁ ୟାର ନାମ ଠିଆକିଆ ବେଶ। ଯେହେତୁ ୟା ଦ୍ୱାରା ସୁବର୍ଣ୍ଣର ଅଳଙ୍କାର ମହାପ୍ରଭୁ ଲଗେଇଥାନ୍ତି। ସୁବର୍ଣ୍ଣ ହେଉଛନ୍ତି କ'ଣ ନା ହିରଣ୍ୟ, ଯାହାକି ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଛି। ସେଇଥିପାଇଁ ଲକ୍ଷ୍ମୀ ମହାପ୍ରଭୁଙ୍କର ଅଙ୍ଗରେ ଲାଗିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ନାମ ମଧ୍ୟ ରହିଛି ଲକ୍ଷ୍ମୀ ନାରାୟଣ ବେଶ। ସେଇ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଶ୍ରୀଭୁଜ ଲାଗିବ, ଶ୍ରୀପୟର ଲାଗିବ, କିରୀଟି କୁଣ୍ଡଳ ମଧ୍ୟ ଯେପରି ଭାବରେ ରହିଛି, କିରୀଟି ଲାଗିନଥାଏ, ତାପରେ କ'ଣ ଲାଗିଥାଏ? ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଚଉଳ ଯେଉଁ ଯେପରି ଭାବରେ ଅଛି, ତ୍ରିମୁଣ୍ଡିରେ ବଢ଼ିଆ ଭାବରେ ସହିତ ଗୋଟିଏ ଗୋଟିଏ କିଆକୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଥିବ। କିଆ ସଜାଯାଇ ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇଥାନ୍ତି, ଯାହା ଭିତରେ ଦେଖିବେ ବିଭିନ୍ନ ଅଳଙ୍କାର ମହାପ୍ରଭୁଙ୍କର ଯେଉଁ ଲାଗି ହୋଇଥାଏ, ତା ଭିତରେ ପୁଷ୍ପ ଅଳଙ୍କାର ମଧ୍ୟ ରହିଛି। ସଦା ସର୍ବଦା ମହାପ୍ରଭୁ ନାକଚଣା ନାକୁଆସି ମଧ୍ୟ ଲାଗି ହୋଇଥାଏ। ନାକଚଣା ନାକୁଆସି ଲାଗି ହେଇସାରିଲା ପରେ ପରେ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର ସରି ସାରିଲା ପରେ ପରେ ଇଏ ବେଶ ଶୃଙ୍ଗାର ଆଜ୍ଞା, କାହିଁକି ନା ମହାପ୍ରଭୁଙ୍କର ଯେଉଁ କଥା ରହିଛି, ଯେଉଁ ବେଶ, ଏ ବେଶ କିଏ କରାନ୍ତି ଆଜ୍ଞା? ମହାପ୍ରଭୁଙ୍କର ଯେଉଁ ସେବକ ରହିଛନ୍ତି ଆଜ୍ଞା। ଯେଉଁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ବତ୍ସଳ କରୁଣା ସାଗର। ସେଥିପାଇଁ ସେବକଙ୍କର ଭିତରେ ମହାପ୍ରଭୁଙ୍କର ସେଥିପାଇଁ କୁହାଯାଇଛି, କେଉଁ ସୁରପତି ବେଶ କରିଅଛନ୍ତି ଗିରିବର କଳିଆକୁ, ସେଇ ସୁର ଯାହାକି କୁହାଯାଇଛି, ତା ଭିତରେ ଆଜ୍ଞା ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, ସିଙ୍ଗାରୀ ସେବକ ଯାହାଙ୍କୁ କୁହାଯାଇଥାଏ, ସେ ମହାପ୍ରଭୁଙ୍କର ଏ ବେଶକୁ ଅନୁଷ୍ଠିତ କରାଇଥାନ୍ତି। ଇଏ ଅନୁଷ୍ଠିତ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଯେପରି ଭାବରେ ସବୁଦିନ ସେଇଭଳି ଭାବର ସହିତ ଦର୍ଶନ ତ ସମସ୍ତେ କରିଥାନ୍ତି, କିନ୍ତୁ ଏଇ ବେଶରେ ସ୍ୱତନ୍ତ୍ର ଭାବର ସହିତ ବାଳଭୋଗ ଲାଗିଥାଏ। ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ଲାଗିଥାଏ। ତା ପୂର୍ବରୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ କ'ଣ ଲାଗିଥାଏ ନା ବଲ୍ଲଭ ମଧ୍ୟ ଅନୁଷ୍ଠିତ କରାଯାଇଥାଏ ଏଇ ବେଶକୁ ଦର୍ଶନ କରିବା ପାଇଁ। କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସ୍ୱତନ୍ତ୍ରତା ଏଇଥିପାଇଁ ଅଛି, ଲକ୍ଷ୍ମୀ ନାରାୟଣଙ୍କର ପୂଜନ କାର୍ତ୍ତିକ ବ୍ରତରେ ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର ପୂଜନ ସ୍ୱତନ୍ତ୍ର ଭାବରେ ଅଛି। ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ନାରାୟଣଙ୍କୁ ନିହାତି ଭାବରେ ପୂଜା କରିବାକୁ ଆବଶ୍ୟକତା ଅଛି। କାହିଁକି ନା ଲକ୍ଷ୍ମୀ ନାରାୟଣ ବେଶକୁ ଅନୁଷ୍ଠିତ ମହାପ୍ରଭୁ କରନ୍ତି ଏଇ ଶିକ୍ଷା ଦେବା ପାଇଁ, ଲକ୍ଷ୍ମୀଙ୍କର ବିନା ନାରାୟଣ ଅଧା, ଆଉ ନାରାୟଣ ମଧ୍ୟ ଲକ୍ଷ୍ମୀ ମଧ୍ୟ ଅଧା ନାରାୟଣଙ୍କର ବିନା। ସେଇଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବା ମାତ୍ରକେ ଧନଧାନ୍ୟର ପୂର୍ଣ୍ଣ ହୋଇଥାଏ, ଆଉ କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ବ୍ରତର ମାହାତ୍ମ୍ୟତା ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଏ ଲକ୍ଷ୍ମୀ ନାରାୟଣ ବେଶରେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ବେଶ ଶୃଙ୍ଗାରକୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ମନ୍ଦିର ଭିତରେ ଆସି ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କର ଭିଡ଼ ଲାଗିଥାଏ। କାହିଁକିନା ମହାପ୍ରଭୁଙ୍କର ଏଇ ଦିନ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା, ଏଇ ଯାତ୍ରା ଭିତରେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସମସ୍ତ ବନ୍ଧୁ ପରିବାର ବର୍ଗମାନଙ୍କୁ ଆଜ୍ଞା ସେୟାର କରନ୍ତୁ ଆଉ ଏଇ କଥାକୁ ଜଣାନ୍ତୁ ଆଜ୍ଞା। ଆପଣ ଜାଣିକି ରହିଗଲେ ହେବନି, ମହାପ୍ରଭୁଙ୍କର କଥା ଆପଣ ପ୍ରଚାର କରନ୍ତୁ, ଆପଣ ମଧ୍ୟ ପ୍ରଚାରରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।